ଉପଯୁକ୍ତ ନ୍ୟାୟ ପାଇଁ ଫାଣ୍ଡି ଘେରାଉ। କଳାହାଣ୍ଡି ଜିଲ୍ଲା କାର୍ଲାମୁଣ୍ଡା ବ୍ଲକ ସଦର ବସ୍ତିଠାରେ ସୋମବାର ଭୋର 4ଟାରେ ମହିଳାଙ୍କୁ ବଳାତ୍କାର ଓ ହତ୍ୟା ଉଦ୍ୟମ କରାଯାଇଥିବା ଅଭିଯୋଗ ହୋଇଛି। ପଞ୍ଜରୀ ସାହୁଙ୍କ ମା କୁମୁଦିନୀ ସାହୁ କାର୍ଲାମୁଣ୍ଡା ଫାଣ୍ଡିରେ ଅଭିଯୋଗ କରିଛନ୍ତି। ପୋଲିସର ଏଫଆଇଆର ନମ୍ବର 0229 ହିସାବରେ ଆଇପିସି ଆକ୍ଟ 1860 ସେକ୍ସନ 452, 294 ଏବଂ 323, 324 ସହିତ 354 ବି, 506, 34 ଲାଗିଛି। କିନ୍ତୁ ମହିଳା ଜଣଙ୍କ ଠିକ୍ ନ୍ୟାୟ ନ ପାଇବାରୁ ଗ୍ରାମବାସୀ ଅଡ଼ି ବସିଛନ୍ତି ଓ ମହିଳା ଜଣଙ୍କ ଫାଣ୍ଡି ଭିତରେ ଶୋଇ ରହିଥିଲେ। ପୋଲିସ ପ୍ରଶାସନ ପରିବାର ଲୋକଙ୍କୁ ବୁଝାସୁଝା କରିବା ପରେ ସେମାନଙ୍କୁ ହସ୍ପିଟାଲକୁ ନେଇଥିଲେ।
ଦଫା ଦେଖିଲି ଗୋବିନ୍ଦ କେସରେ ଯାହା ହଉଛି, ସେ ପ୍ରକାର ମାନେ ମନଗଢ଼ା ଆଇସି ଦେଖିକି ଦଫା।
କଳାହାଣ୍ଡି ଜିଲ୍ଲା କାର୍ଲାମୁଣ୍ଡା ବ୍ଲକରୁ ମହେନ୍ଦ୍ର ସାହୁଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍।
ୟାକୁ କାହିଁକି ନେବେ ସେମାନେ? ଆପଣ କାହିଁକି ଜଗିବେନି? ଆପଣ ଯଦି ଭୁଲ କରିଛନ୍ତି, ଆପଣ ଜଗନ୍ତୁ ୟାକୁ, ୟା ନିଆଁ ଦିଅନ୍ତୁ ଆପଣ। ଆମେ କାହିଁକି ଉଠେଇବୁ? ଆପଣ ନେଇ ମେଡିକାଲ ଯାଆନ୍ତୁ, ଆପଣ କୋର୍ଟକୁ ନିଅନ୍ତୁ ୟାକୁ, ଏଫଏମ୍ କେହି ରହିବେନି। ପ୍ରପର ଇନଭେଷ୍ଟିଗେସନ କରନ୍ତୁ, ପ୍ରପର ଦଫା ଲଗାନ୍ତୁ। ଆପଣ ପ୍ରାଇଭେଟ ପାର୍ଟରୁ ମାଡ଼ ହେଇଗଲା, ଆପଣ କେମିତି ଜାଣିଲେ? ଡକ୍ଟର ସବୁ ସାର୍ଟିଫିକେଟ ଦେଇଛି ଆପଣଙ୍କୁ, ଆପଣ ଦେଖିଲେନି? ଆପଣ ଦେଖିକି ତାକୁ ସେ ଦଫା ନେବା କଥା ନାଇଁ ଆସିଲେ ଆପଣ କେମିତି ଦେଲେ ଦଫା ତାକୁ? ଖାଲି ମାନେ ଶାଢ଼ୀ ଛୁଇଁଲେ ବୋଲି କେମିତି ଦେଲେ? ଆଜ୍ଞା, ଏଫଟି ଯଦି ଜଣର ଚାପୁଡ଼ା ମାରିଲେ ଆପଣ 6 ବର୍ଷ ଉପରକୁ ଜେଲ ପଠେଇବା ବ୍ୟବସ୍ଥା କରିଦେଇ ପାରୁଛନ୍ତି। ଏଡ଼େ ବଡ଼ ଘଟଣା ହେଇଗଲା, ବିଲକୁଲ ଇସ୍ୟୁ ହବ ଆଜ୍ଞା। ଆସନ୍ତା 7 ତାରିଖ ଦିନ ତେଲି ମହାସଭା କଳାହାଣ୍ଡି ଜିଲ୍ଲା ନୁହଁ, ପଶ୍ଚିମ ଓଡ଼ିଶାରେ ହଉଛି।
ଘରୁ ଟାଟକା ଖୋଲି କରି ହେଲା ଲାଟ୍ରିନ୍ ଖୁସି ମାନେ ଲାଟ୍ରିନ୍ ଡୁଲ। ତାପରେ ତା କୈଳାସ ସେ ଇନ୍ଦ୍ର କିନା ତିନିଟା ଲୋକ ବାହାରି ଆଇଲେ, ଥୁତୁନାକେ ଚିପି ଦେଲେ ଆର୍ ପାନି ଦେଲେ ଆର୍ ପିଇ ଦେଲେ। ଆରୁ ଇ ଶଙ୍କା ଧରିକିନା ଚିପି।
କିଏ କିଏ ହେଇଥିଲେ କହିପାରିବୁ? କହ।
ଡୁଲ, ମୋର୍ ଦିଅର୍ ଆର୍ ମୋର୍ ନନ୍ଦ ଆର୍ ଗୁଟେ ଲୋକ ଠିଆ ଥିଲା। ଲାଟ୍ରିନ୍ ଭିତରେ ତିନିଟା ଲୋକ ବାହାରିଲେ, ଡୁଲ, ମୋର୍ ଦିଅର୍ ଆର୍ ଇନ୍ଦ୍ର କିନା, ଆର୍ ଗୁଟେ ଲୋକ ମୋର୍ ପାଖେ ଠିଆ ଥିଲା।
ତୋତେ କିଏ କିଏ କାଟିଲେ?
ଇନ୍ଦ୍ର, ଡୁଲ ଆରୁ କୈଳାସ କିନା କାଟିଲେ। ଆର୍ ସେ ଗୁଟେ ଲୋକ ଠିଆ ଥିଲା, ସେଟା ତାର ପିଲା ହେଇଥିବା ନ।
ଏଟା କେତେ ବଜାର ଘଟଣା?
4 ବଜେ କେ।
କାଣା ପିଆ ପିଇ କରିଛନ୍ କେଁ?
ଥୁତୁନା ଚିପି ଦେଲେ ଆର୍ ପିଇ ଦେଲେ, ସନ୍ନି ପାଇନି। ଆର୍ ତ ଟିକେ ଚିପି ଦେଲେ ଆର୍ ସନ୍ନି ପାଇନି। ତୋର ମାକେ ଡାକ, କେନ୍ତା କିନା ଡାକବୁ ଡାକ, ସେଦିନ ଡାକୁଥିଲୁ କନି ଅଛି ଡାକ, କେନ୍ତା କିନା ଡାକବୁ ବୋଇଲେ।
କୁମୁଦିନୀ ସାହୁ।
ହଁ, ଗାଁ?
ମୁଇଁ କର୍ଲାମୁଡ଼ା।
ହଁ, ଏ ଯେନ୍ ଫାଣ୍ଡିରେ ଯେନ୍ ରଖିଛ, ଯେନ୍ ଘଟଣାଟେ ହେଇଛେ, ସେଟା କାଣା ଲାଗବେ ତମର?
ମୋ ଝିଅ ଲାଗବା।
ହେଲା, କାଣା ହେଇଛେ ଘଟଣା?
ଘଟଣା ହେଇଛି, ମୋ ଝିଅକେ ଦାବି ମାରି ହେଇଛି, ମାରି ଦିଆହେଇଛି।
ହଁ।
ଯାଇଥିନି।
ହଁ।
ଆଇଲା ବେଲକେ ତାଲା ଖୋଲି ଦେଇକରି ମୋ ଝିଅକେ ବହରେଇ କରି ପେକିନା ବାଡ଼ିଆରେ ପକାଇ ଦେଇକରି ମୋ ଝିଅକେ ଛୁରୀ ମାନେ ଭୁସି ଦେଇକରି ବାନ୍ଧି ଦେଇକରି ମୁଖା ଲଗେଇ ଦେଇକରି ମୋ ଝିଅକେ ପକାଇ ଦେଇଛେ।
କେତେ ଜଣ?
ଚାରି ଜଣ ଆସିଲେ।
ହଁ, ଇଟା ଏଫଆଇଆର ଦେଇଛ?
ଏଫଆଇଆର ଦିଆ ହେଇଛି।
ହଁ, ଏ ଯେନ୍
ଆଇଲାକେ ଗାଁ ଲୋକ ଡାକିନି, ଦେଖିଆ ସରେ ବୁଆ ମା ମାନେ ମୋ ଝିକେ ବାନ୍ଧି କରି ପକାଇ ଦେଇଛନ୍, ମୁଇଁ କାଁ ବୁଦ୍ଧି କର୍ମି ବଇନି। ଗାଁ ଲୋକେ ଡାକିନି, ସାକ୍ଷୀ ରହିଲା, ଏକ ନମ୍ବର ଝିଚି ରହିଲା, ଦୁଇ ନମ୍ବର ଗୋବର୍ଦ୍ଧନ ରହିଲା, ସବୁ ଦେଖେଇଛେ ଆର୍ ଦାବି କରବାର୍ କାଜି ରଖା ହେଇଛେ।
କାଣା କାଣା ତମର ଦାବି ଅଛେ?
ମୋର୍ ଦାବି, ମୋର୍ ଘର ଚୋରି ହେଇଛେ, ମୋର୍ ଝରକା ମାନେ ସବୁ ଭଙ୍ଗା ହେଇଛେ, ମୋର୍ ଝିକେ ମାରି ଦେଇଛନ୍ ଯେ ସେଥିର୍ କାଜି ମୁଇଁ ଦାବି କରି ରଖିଛି। ନାଇଁ, ସନ୍ତୋଷ ନାଇଁ ମୁଇଁ। ସେ ମାରୁ ମାନେ ତ ବୁଲୁଛେ ଆଜ୍ଞା, ଛାଡ଼ି ଦେଇକରି ଆରୁ ମୋର୍ ଝିଅକେ ମରେଇ ଦେଇକରି ଆରୁ ସେ ଲୋକ ବୁଲୁଛେ। ସେ ମୁଇଁ ପୁଲିସ ମାନଙ୍କର ରାଜି ନାଇଁ, ମୋର୍ ଝିଅକେ ସେନ ମରିଯିବ ବୋଲି।
କାଣା କହିଲେ ଥାନା ବାବୁ?
ଥାନା ବାବୁ ବୋଲିକି ନାଇଁ କି କିଛି ନାଇଁ, ଆମେ ବୁଝମୁ ବୋଲିକରି ଆମକେ ଠକୁଛେ। ଆମେ ନାଇଁ ରାଜି ନାଇଁ, ମୋର୍ ଝିଅ ନ ଆମେ ସୁସାଇଡ୍ କରମୁ ମୁଇଁ ପିଲା ଦୁଇଟା।